ସମ୍ପଦ, ସମ୍ପଦ, ନେ।
ହଁ। ଆରେ।
ଏ ପରିବା ବ୍ୟାଗଟା ରହିଲା।
ଆଚ୍ଛା ତମ୍ପ, ଆରେ ଏତେ ଭଲ ତୁ କେମିତି ହେଲୁ ରେ?
ଆରେ କ'ଣ କରିବି, ତୋ ଭଳିଆ ସାଙ୍ଗ ଯେଉଁଠୁ ପାଇଲି ସେଇଦିନଠୁ ତ। ହଉ, ତୁ ଆମର ଭାଉଜକୁ ଧରି ରହ, ମୁଁ ଯାଉଛି।
ହଁ। ଆରେ ସିତୁ, ସିତୁ, ଆରେ ଘର ଭିତରେ କ'ଣ କରୁଛ? ହଁ, ଆରେ ଜଲ୍ଦି ଆସ।
କାହିଁକି ଏତେ ବଡ଼ ପାଟିଟା କରୁଛ? କଣ ହେଇଛି?
ଆରେ ତମେ ଜଲ୍ଦି ଜଲ୍ଦି ବାହାରି ପଡ଼, ଆମେ ଯିବା।
ଯିବା କୁଆଡ଼େ?
ଆରେ ମାର୍କେଟିଂ।
ମାର୍କେଟିଂ?
ହଁ, ତମେ ଆସିଲା ଦିନ ଠାରୁ ଏଇ ଗୋଟିଏ ଶାଢ଼ୀ ପିନ୍ଧୁଛ। ହଁ, ଚାଲ ମାର୍କେଟିଂ ଯିବା, ତମ ପାଇଁ ଶାଢ଼ୀ କିଣା କିଣି କରିବା ଆଉ ବୁଲାବୁଲି କରି ଟିକେ ଆସିବା।
ତମେ ବି ତ ଆଜି ପର୍ଯ୍ୟନ୍ତ ସେଇ ଗୋଟିଏ ପ୍ୟାଣ୍ଟ ଗୋଟିଏ ସାର୍ଟ ପିନ୍ଧୁଛ ନା?
ଆରେ ମୁଁ ତ ପୁଅ ପିଲା, ଆରେ ମୋର ନୂଆ ଡ୍ରେସ୍ କ'ଣ ହବ କହିଲ? ତା ଛଡ଼ା ମତେ ଦେଖିବାକୁ କିଏ ଅଛି? ହଁ, ତମକୁ ଦେଖିବାକୁ ତ ଜଣେ ଅଛି ନା।
ମାନେ?
ମାନେ ମୁଁ ମୋ ସାଧବ କନ୍ୟା, ମୋ ସାଧବ କନ୍ୟା ନୂଆ ଶାଢ଼ୀ ପିନ୍ଧି, ନୂଆ ଶାଢ଼ୀ ପିନ୍ଧି ସୁନ୍ଦର ଦେଖାଗଲେ ମତେ ଭାରି ଖୁସି ଲାଗେ।
ଥାଉ ଥାଉ ଥାଉ, ଏତେ ଆଉ ରୋମାଣ୍ଟିକ ଡାଇଲଗ କୁହନି। ତମ ରୋମାଣ୍ଟିକ ଡାଇଲଗ ଦେଖିଲେ କୋଉ ଝିଅ ଯଦି ଫସିଯିବ, ତାହେଲେ ମୋ ସଂସାର ବୁଡ଼ିଲା ଲୋ ମା।
ନା, ଚାନ୍ସ ନାହିଁ। କାହିଁ, ମୋ ହିରୋଇନ କ'ଣ କମ୍ ସୁନ୍ଦର କି? ହେଁ? ଆଉ କେହି ପଟିବାର ଚାନ୍ସ ନାହିଁ, କାହିଁକି ନା ମୋ ହୃଦୟଟା ଗୋଟେ ଛୋଟ ମହାଦେଶ, ଯୋଉ ମହାଦେଶର ଟୋଟାଲ ପପୁଲେସନ ହଉଛ ତମେ। ଆଉ ସେଥିରେ କିଏ ଆସିବାର ଅଛି ନା କମିବାର ଅଛି?
ବାବୁ, କଣ ଆଜି ଟିକେ ରୋମାଣ୍ଟିକ ଲାଗୁଛ?
ହୁଁ?
କଣ ମେନେ ପ୍ୟାର କିଆ ସିନେମା ମୋବାଇଲରେ ଦେଖୁଥିଲ ନା ଡ୍ୟୁଟି କରୁଥିଲ?
ଏ ନା ବାବା ନା, ମତେ କୋଉ ହିରୋଇନ ପସନ୍ଦ ନୁହନ୍ତି। କାଇଁ, ମୋ ହିରୋଇନ କ'ଣ କମ୍ ସୁନ୍ଦର କି? ତା ନିଦୁଆ ଆଖି, ତା ଓଦା ଓଦା ଓଠ, ଆଉ ଗୋଟେ ଜାଗା ଅଛି ଯୋଉଠି ହାତ ମାରିଲେ ତମେ ମୋ ଉପରକୁ ଆସିଯାଅ। ଏଇ।
ତୁମ ହାତରେ ରକ୍ତ?
ନାଇଁ ନାଇଁ, ସେ କିଛି ନୁହଁ।
ରାତି ଦିନ କଷ୍ଟ କରି ହାତକୁ ଲହୁ ଲୁହାଣ କରିଦେଇଛ, ପୁଣି ସେଇ ପଇସାରେ ମୋ ପାଇଁ ନୂଆ ଡ୍ରେସ୍, ନୂଆ ଶାଢ଼ୀ କିଣିବ ବୋଲି କହୁଛ।
ସିତୁ, ଯୋଉ ହାତକୁ ଭରସା କରି, ଯୋଉ ହାତରେ ହାତ ରଖି ତମେ ମୋ ସାଙ୍ଗରେ ତମ ଡାଡି, ତମ ପରିବାର, ଏତେ ଧନ ସମ୍ପତ୍ତି ଛାଡ଼ି ଏଇ 700 ଟଙ୍କିଆ ଭଡ଼ା ଘରକୁ ଚାଲି ଆସିଛ, ଆରେ ସେଇ ହାତ ଯଦି ତମ ପାଇଁ ରକ୍ତ ନିଗାଡ଼ି ନ ପାରିଲା, ତାହେଲେ ମୁଁ କି ସ୍ୱାମୀ, କି ପ୍ରେମିକ ମୁଁ ତମର?
କେତେ କଷ୍ଟ ପାଉଛ ନା ତମେ?
ଏ।
ମୋ ପାଇଁ ତୁମେ କେତେ କଷ୍ଟ ପାଉଛ ନା?
ଏ ସିତୁ, ସିତୁ।
ଛାଡ଼ିଦେ ମୋ ସପନ।
ମାରିଦେଲେ ସୀତୁ।
ସପନ, କଥା କୁହ। ସପନ, ଆଖି ଖୋଲ, ଆଖି ଖୋଲ ସପନ। ନାଇଁ, ତମର କିଛି ହବନି, କିଛି ହବନି ତମର। ଉଠ ସପନ, ତମ ଚିତୁ ଡାକୁଛି, ତମ ଚିତୁ ଡାକୁଛି, ତମେ ଉଠ ସପନ। ତମର କିଏ କିଛି ତମେ ଆଖି ଖୋଲ, ଆଖି ଖୋଲ ସପନ, ତମର କିଛି ବି ହବନି, କିଛି ବି ହବନି। ହେ ଭାଇ, ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦିଅ, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇଯିବା। ଚାଲ ଚାଲ, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇଯିବା। କଥା ଟିକେ ଶୁଣ। ସପନ, ଆଖି ଖୋଲ, ଆଖି ଖୋଲ ସପନ, ଆଖି ଖୋଲ। ମୁଁ ଅଛି ତମ ପାଖରେ। ଏ ବାବୁ, ଏ ବାବୁ, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇଯିବା, ମୋ ସ୍ୱାମୀକୁ ଟିକେ ନେଇଯିବା, ମୋ ସ୍ୱାମୀର ସେନ୍ସ ନାହିଁ। ଏ ବାବୁ, ନାଇଁ ବାବୁ, ନାଇଁ ବାବୁ, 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 କିଛି ହବନି ବାବୁ। କିଛି ହବନି ବାବୁ। ଆଖି ଖୋଲ, ଆଖି ଖୋଲ ସପନ, ଆଖି।
ଆରେ, କ'ଣ ହେଇଛି ମ୍ୟାଡ଼ାମ, କ'ଣ ହେଇଛି?
କଣ ଆଉ ହବ, ମୋ ଡାଡିର ଅଭିଶାପ ମୋ ଉପରେ ପଡ଼ିଗଲା, ଯୋଉଥିପାଇଁ କି ମୋ ସ୍ୱାମୀ ଆଜି ମତେ ଛାଡ଼ି ଯିବାକୁ ବସିଛନ୍ତି।
ଆରେ, ହେଇଛି କ'ଣ? ଏ ଲୋକ ଜଣକ ଏମିତି କ'ଣ ପଡ଼ିଛନ୍ତି?
କିଛି ନାହିଁ ବାବୁ, ଖାଲି ରକ୍ତ ଜୁଡୁବୁଡୁରେ ପଡ଼ିଛନ୍ତି।
କ'ଣ? ଓ ଗଡ୍!
ବାବୁ, ମତେ ଟିକେ ସାହାଯ୍ୟ କରିବେ ବାବୁ, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇକି ଯିବେ। ନାଇଁ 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 ନାଇଁ, ଆପଣ ଯାଆନ୍ତୁନି, ଆପଣ ଗଲେ ପୁଣି ଆପଣଙ୍କ ପୋଲିସ ଧରିଦବ। ନାଇଁ ନାଇଁ, ଯାଆନ୍ତୁନି ବାବୁ, ମୋ ସ୍ୱାମୀ।
ଆରେ, ଆପଣ ପାଗଳ ହେଇଯାଇଛନ୍ତି ନା କ'ଣ? ଲୋକଟା ଏମିତି ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଡ଼ିଛି ଆଉ ଆପଣ ମୋତେ ଏ କଥା କହୁଛନ୍ତି।
କଣ କରିବି ବାବୁ, ଏଇଠି ସମସ୍ତଙ୍କୁ ସାହାଯ୍ୟ ମାଗିଲି, କେହି ବି ମୋ କଥା ଶୁଣିଲେନି ବାବୁ। ଝିଅ ପିଲାଟା କଣ ଆଉ କରିଥାନ୍ତି ମୁଁ? ହେ ବାବୁ, ମୁଁ ତମକୁ ହାତ ଯୋଡୁଛି ବାବୁ, ମୋ ସ୍ୱାମୀକୁ ଟିକେ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଟିକେ ଫୋନ କରନ୍ତୁ।
ଶୁଣନ୍ତୁ ମ୍ୟାଡ଼ାମ, କାହାରିକୁ ଫୋନ୍ କରିବା ଦରକାର ନାହିଁ। ତାଙ୍କୁ ଧରନ୍ତୁ, ମୁଁ ମୋ କାରରେ ତାଙ୍କୁ ମେଡ଼ିକାଲ ନେଇଯିବି। ଚାଲନ୍ତୁ।